କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟଭରା ପଥର ବଦଳରେ ସାଦା ପଥର ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରାଳୟର ମହାସଚିବ ସତ୍ୟଜିତ ରାଜନ। ତାଙ୍କ କୋଣାର୍କ ଗସ୍ତ ସମୟରେ ତାଙ୍କୁ ଏଭଳି ଅଭିଯୋଗ ମିଳିଥିବା ସେ କହିଛନ୍ତି। ଏ ସମ୍ପର୍କରେ ସେ ଆସନ୍ତାକାଲି ଏଏସ୍ଆଇ ଡିଜିଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ତେବେ ସାମୟିକ ଭାବରେ ଏଭଳି ସାଦା ପଥର ଲାଗିଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଏହାସହ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଫଟୋ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବଦଳରେ ଲାଗୁଛି ସାଦା ପଥର। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେ ସ୍ଥାନରେ ସାଦା ପଥର ସବୁ ଲାଗିଥିବା ଦେଖିବାକୁ ମିଳିଛି। ଅଣଓଡ଼ିଆ ଏଏସ୍ଆଇ ଅଧିକାରୀଙ୍କ ହାତରେ କୋଣାର୍କ ମନ୍ଦିରର ଭାଗ୍ୟ ରହିଥିବା ଚର୍ଚ୍ଚା ହୋଇଥିଲା, କାରଣ ମରାମତି ନାଁରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ହଟାଯାଇ ସାଦା ପଥର ସବୁ ଲଗାଯାଇଛି। ଲୁହା ରଡ୍ ଭାରାରେ ଘୋଡ଼େଇ ରଖି ବର୍ଷ ବର୍ଷ ଧରି ଚାଲିଛି ମରାମତି କାର୍ଯ୍ୟ। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବାର ମଧ୍ୟ ଅଭିଯୋଗ ହୋଇଛି। କାରଣ ଏ ବିଶ୍ୱ ଐତିହ୍ୟସ୍ଥଳୀ ଯେକୌଣସି ମୁହୂର୍ତ୍ତରେ କେବଳ ପଥର ସ୍ତୂପରେ ପରିଣତ ହେବାର ଆଶଙ୍କା ଦେଖାଦେଇଛି। ଗୋଟିଏ କି ଦୁଇଟି ନୁହେଁ, ମୁଖଶାଳର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ କେବଳ ସାଦା ପଥର ଖଣ୍ଡ ଲଗାଇ ଦିଆଯାଇଛି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ତଦନ୍ତ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
I was given this complaint yesterday also in Konark. So I have promised that I would go and meet the Director General of ASI and find out. I am very sure this must be a temporary thing because only for temporary time they would have placed it. I'll just find out what is the reason. So kindly send me some photographs of all the photos which have been sent so that I can have a discussion tomorrow.